ଭାରତ ଯୋଡୋ ପାଇଁ ଚାଲୁଛନ୍ତି ମୁଖିଆ। ଓଡ଼ିଶାରେ ବି ଅଣ୍ଟା ଭିଡ଼ିଛି ଦଳ। ହେଲେ ତୁଟୁନି କନ୍ଦଳ। ଯୋଡ଼ିବା ପୂର୍ବରୁ ଭାଙ୍ଗୁଛି କି ବଳ? ଶରତଙ୍କ ଗୋଟି ଚାଳନାକୁ ନେଇ ଦ୍ୱନ୍ଦ୍ୱ। ଦୁଇ ବିଧାୟକ ହେଲେ ମୁହାଁମୁହିଁ। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୋପଦୀ ମୁର୍ମୁଙ୍କୁ ସମର୍ଥନ ପରେ କଟକ ବାରବାଟୀ ବିଧାୟକ ଏକଘରିକିଆ। ତାଙ୍କୁ ଦଳ ଖୋଜୁନି କି ସେ ମଧ୍ୟ କୌଣସି କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି। କେବଳ ନିଜକୁ ନିର୍ବାଚନ ମଣ୍ଡଳୀରେ ସୀମିତ ରଖୁଛନ୍ତି। କଂଗ୍ରେସ ଭବନ ମାଡୁନାହାନ୍ତି। ଖାଲି ସେତିକି ନୁହେଁ, ମୋକିମଙ୍କୁ ଦଳ ଝଟକା ବି ଦେଇଛି। ମୋକିମଙ୍କ ପକ୍ଷ ଛେଦନ ପାଇଁ ତାଙ୍କଠାରୁ ସାଂଗଠନିକ କ୍ଷମତା ଛଡ଼ାଇ ଆଣିଛି। ସୁରେଶ ମହାପାତ୍ରଙ୍କୁ ସେଠାରେ ନଗର କଂଗ୍ରେସ ସଭାପତି ଭାବରେ ଦାୟିତ୍ୱ ଦେଇଛି ଦଳ। କେବଳ ବିଧାୟକ ଭାବରେ ଯାହା କିଛି କାର୍ଯ୍ୟକ୍ରମ କରୁଛନ୍ତି ମୋକିମ। ମୋକିମଙ୍କ କହିବା କଥା, ଦଳ ପକ୍ଷରୁ ସୋକଜ ନୋଟିସ୍ ହୋଇଥିଲା, ମୁଁ ତାର ଉତ୍ତର ରଖିଛି। ଯେପର୍ଯ୍ୟନ୍ତ ଦଳ ପକ୍ଷରୁ ସୋକଜର ଉତ୍ତର ନେଇ କୌଣସି ଚିଠି ମୋତେ ମିଳିନି, ସେ ପର୍ଯ୍ୟନ୍ତ ମୁଁ କଂଗ୍ରେସ କାର୍ଯ୍ୟାଳୟକୁ ଯିବି ନାହିଁ ବୋଲି କହିଛନ୍ତି। କେବଳ ସେତିକି ନୁହେଁ, କଂଗ୍ରେସରେ କିଛି ନେତାଙ୍କ ମନଉଣା ରହୁଛି। ସାଂଗଠନିକ ବିସ୍ତାର ବେଳେ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଛି। ଯୁବକମାନଙ୍କୁ ଅଗ୍ରାଧିକାର ମିଳୁନି, ତେଣୁ ଅନେକ କର୍ମୀ ଦଳ ଛାଡୁଛନ୍ତି ବୋଲି କହିଛନ୍ତି।
ନିଶ୍ଚିତ ରୂପେ କିଛି ନେତାଙ୍କ ମନଉଣା ରହୁଥିବ। ଏତେ ବଡ଼ ସାଂଗଠନିକ କାର୍ଯ୍ୟକ୍ରମ କଲାବେଳେ ସମସ୍ତଙ୍କୁ ସାଟିସ୍ଫାଏ କରାହେଇପାରୁନଥିବ ଏବଂ ଖାସ କରି ଯେଉଁମାନେ ଚଳଚଞ୍ଚଳ ନେତା ଅଛନ୍ତି, ଯେଉଁମାନେ କଂଗ୍ରେସ ପାଇଁ ସଦାସର୍ବଦା ତ୍ୟାଗ କରିଛନ୍ତି, ସେପରି ବ୍ୟକ୍ତିଙ୍କୁ ଯଦି ଅଣଦେଖା କରାଯାଏ ତାହେଲେ ମନ ଭିତରେ କଷ୍ଟ ରହିବ ନିଶ୍ଚିତ ରୂପେ, ଯାହା ମୁଁ ଅନୁଭବ କରୁଛି କିଛି ବରିଷ୍ଠ ନେତାଙ୍କ ମନରେ ଅଛି। ଏବଂ କିଛି ଯୁବକମାନେ ମଧ୍ୟ ବିଭିନ୍ନ ସମୟରେ କଂଗ୍ରେସ ଦଳ ତ୍ୟାଗ କରୁଛନ୍ତି। ପହରଦିନ ମଧ୍ୟ ମୁଁ ଦେଖୁଥିଲି ଗଣମାଧ୍ୟମରେ କିଛି ଯୁବ ନେତା ଯେଉଁମାନେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଅଛନ୍ତି, ଛାଡ଼ୁଛନ୍ତି। କେଉଁଠି ନା କେଉଁଠି ଯୁବକମାନଙ୍କୁ ଅଗ୍ରାଧିକାର ଦିଆଯାଉନାହିଁ, ସାମ୍ନାକୁ ଅଣାଯାଉନାହିଁ, ତାଙ୍କ କଥା ଠିକ୍ସେ ବୁଝା ହେଉନାହିଁ, ଯେଉଁଥିପାଇଁ ତାଙ୍କ ମନ ଉଣା ହେଉଛି। ସେମାନେ ଆଶା କରିପାରୁନାହାନ୍ତି ଯେ କଂଗ୍ରେସ ଦଳ ରହିକି ଆମେ ଭବିଷ୍ୟତ କରିପାରିବା। ୟା ଉପରେ ଗୁରୁତର ସହ ଚିନ୍ତା କରିବାର ଆବଶ୍ୟକତା ଅଛି କଂଗ୍ରେସ ଦଳକୁ, ସଭାପତିଙ୍କୁ ଏବଂ AICCକୁ।
ସେପଟେ ମୋକିମଙ୍କୁ କାଉଣ୍ଟର କରିଛନ୍ତି ବିଧାୟକ ତାରା ବାହିନୀପତି। ତାରା କହିଛନ୍ତି, ମୁଁ ଚାରି ଚାରି ଥର ବିଧାୟକ, କେତେବେଳେ ଡଷ୍ଟବିନରେ ପଡ଼ିଛି ତ କେତେବେଳେ ଷ୍ଟେଜରେ ଫୁଲମାଳ ମିଳୁଛି। ମହମ୍ମଦ ମୁକିମ ଥରକରେ ବିଧାୟକ ହୋଇ ଏତେ ବ୍ୟଗ୍ର କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ଦଳ ତାଙ୍କୁ ବହୁତ କିଛି ଦେଇଛି, କଂଗ୍ରେସ ପାଇଁ ସେ ସବୁକିଛି ପାଇଛନ୍ତି, ଦଳକୁ ଆଗ ଦେଖନ୍ତୁ ବୋଲି କହିଛନ୍ତି ତାରା।
ସେ ନିଜେ ଜାଣିବା ଦରକାର, ସେ ଗୋଟେ ସିନିୟର ଲୋକ, ଜାଣିବା ଦରକାର। ବିଧାୟକ ଥରୁଟିଏ ମାତ୍ର ହେଇଛନ୍ତି, ଏତେ ବ୍ୟଗ୍ର ହେଲେ କେମିତି ହେବ? ଆମେ ଚାରି ଚାରି ଥର ବିଧାୟକ ହେଇକିରି ଆମେ କେତେବେଳେ ଡଷ୍ଟବିନରେ ଥାଉଛୁ, କେତେବେଳେ ଷ୍ଟେଜରେ ଫୁଲମାଳ ପକାଉଛୁ, କେତେବେଳେ କ'ଣ ହେଉଛି। ଇଏ କଂଗ୍ରେସ ଦଳ, ଇଏ କଂଗ୍ରେସ ଦଳ, ଇଏ ସମୁଦ୍ର, ମହାସମୁଦ୍ର। ଏ ସମୁଦ୍ରରେ ଆମେ କେତେବେଳେ ଲୀନ ହେଇଯିବା ଠିକଣା ନାହିଁ। ଆଉ ସେ ଗୋଟେ ଜାଣିବା ଶୁଣିବା ଲୋକ, ଶିକ୍ଷିତ ଲୋକ, ସେ ତାକୁ ବ୍ୟବସ୍ଥା କରିକିରି କେମିତି ହବ କ'ଣ ନାହିଁ ଦେଖିବା କଥା ନା।
ଅକ୍ଟୋବର 31ରୁ ଓଡ଼ିଶାରେ ଭାରତ ଯୋଡୋ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଏହା ପୂର୍ବରୁ ଦଳରେ ଥିବା କନ୍ଦଳ ଜଳ ଜଳ ହୋଇ ଦିଶୁଛି। ଯୁବକ, ମହିଳା ଦଳ ଛାଡୁଛନ୍ତି। ଆଗେ ନିଜ ଦଳକୁ ଯୋଡ଼ି ପରେ ଭାରତ ଯୋଡ଼ିଲେ ଠିକ୍ ହେବ ବୋଲି ଦଳ ଭିତରେ ମତ ପ୍ରକାଶ ପାଇଛି। Bureau report, Odisha reporter.